ଏତଦ୍ୱାରା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କରୋନା ମହାମାରୀ କବଳରୁ ଆମ୍ଭେ ଏବେ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିନାହୁଁ। ଆମ ଦେଶ ଓ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହା ଧୀରେ ଧୀରେ ତାର କାୟା ବିସ୍ତାର କରି ଚାଲିଛି ଏବଂ କରୋନା ମହାମାରୀର ଚତୁର୍ଥ ଲହର ଆମ ଦେଶ ସହିତ ବିଶ୍ୱର ଅନେକ ଦେଶରେ ଦେଖାଗଲାଣି। ଏଣୁ ବନ୍ଧୁଗଣ, କରୋନା ମହାମାରୀ ଠାରୁ ଆମକୁ ଏବଂ ଆମ୍ଭ ପରିବାରକୁ ମୁକ୍ତ କରିବାକୁ ହେଲେ ଆମ୍ଭେମାନେ କରୋନାର ପ୍ରତିଷେଧକ ବ୍ୟବସ୍ଥାକୁ ଆପଣେଇବାକୁ ପଡ଼ିବ, ଯେପରିକି ବାରମ୍ବାର ସାବୁନରେ ହାତ ଧୋଇବା, ସଠିକ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା। ଏଣୁ ବନ୍ଧୁଗଣ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣଙ୍କ ବୟସ ଅନୁସାରେ, ଯେପରିକି 12ରୁ 17 ବର୍ଷର ସମସ୍ତ ବ୍ୟକ୍ତି ଏକ ସମୟ ଅନ୍ତରରେ କରୋନାର ଦୁଇଟି ଟୀକା ନିଅନ୍ତୁ ଓ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି କରୋନାର ଦ୍ୱିତୀୟ ମାତ୍ରା ଟୀକା ନେବାର 6 ମାସ ଅନ୍ତରରେ କରୋନାର ବୁଷ୍ଟର ମାତ୍ରା ଟୀକା ନେଇ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର, ଆମ ରାଜ୍ୟ ତଥା ଦେଶକୁ କରୋନା ମହାମାରୀ କବଳରୁ ରକ୍ଷା କରନ୍ତୁ। ଏହି ଟୀକା ନେବା ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ନାହିଁ। ସବିଶେଷ ବିବରଣୀ ପାଇଁ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସହିତ ଯୋଗାଯୋଗ କରନ୍ତୁ।